ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ମୋ ଶାଶୁ ମୁଁ ବସିଥିଲି, ମୋ ଶାଶୁ କହିଲେ ଯେ ଆଜି ଟିକେ କ୍ଷୀରି କରନ୍ତୁନି, ଆମେ ଖାଆନ୍ତେ। ସେଇଠୁ ମୁଁ କହିଲି, ହଁ, ନିହାତି କରିଦେବି ନା, ଆପଣ ଖାଇବେ କହିଲେ ମୁଁ କରିବିନି? କରିଦେବି। ସେଠୁ ମୁଁ ଭାବିଲି ଯାଏ, ମୁଁ ସବୁ ଜିନିଷ ଗୋଛେଇ ନେଲି। ଗୋଛେଇ ନେଇକି ଗଲି କ୍ଷୀରି କରିବା ପାଇଁ। ମୁଁ ଆଗେ ପିତ୍ତଳ ହାଣ୍ଡି ବସେଇଦେଲି ଗ୍ୟାସ୍ରେ। ତାକୁ ଟିକେ ପିତ୍ତଳ ହାଣ୍ଡି ବସେଇକି ଟିକେ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଦେଲି ଯେଉଁ, ଟିକେ ପରିମାଣ ଅନୁସାରେ ଦେଲି, କାହିଁକି ନା ସେଥିରେ ମୁଁ ଟିକେ କାଜୁ ଭାଜିବି, ଟିକେ କିସମିସ୍ ଭାଜିବି। ଭାଜି ସାରିଲା ପରେ ପୁଣି ସେଇ ଘିଅରେ ପୁଣି ମୁଁ ଭାଜିବି ଚାଉଳ। ସେଥିପାଇଁ ମୁଁ ଟିକେ ଅଧିକ ପରିମାଣର ନେଇଗଲି ଘିଅ। ତାକୁ କାଜୁ ପକାଇଲି। ଫାଷ୍ଟ ମୁଁ କାଜୁ ପକାଇଦେଲି। କାଜୁ ପକାଇକି ଧୀରେ ଧୀରେ କରିକି ଭାଜୁଥିଲି। ଭାଜିବା ଭିତରେ ମୁଁ ଭାବିଲି ସେପଟେ ମୁଁ ପାଣି ବସେଇ ଦିଏ, ଗରମ ପାଣି, କାହିଁକିନା ମୁଁ ଅମୁଲ କ୍ଷୀରରେ କରିବି, କ୍ଷୀରରେ କରିବିନି, ଅମୁଲ କ୍ଷୀରରେ କରିବି। ସେଥିପାଇଁ ଧୀରେ ଧୀରେ କାଜୁ ଭାଜୁଥିଲି, ସେପଟେ ମୁଁ ଅମୁଲ ଗୋଳେଇବା ପାଇଁ ପାଣି ବସେଇ ଦେଇଥିଲି। ପାଣି ବସେଇ ଦେଇ ସାରିକି ମୁଁ ଏପଟେ କାଜୁ ହେଇଯାଇଥିଲା, ତାକୁ କାଢ଼ିଦେଲି। କାଜୁ କାଢ଼ି ସାରିଲା ପରେ ମୁଁ କିସମିସ୍ କିଛି ତା ଦେହରେ ପକାଇଦେଲି। ସେଥିରେ କିସମିସ୍ ପରିମାଣ ଅନୁସାରେ, ଯେତିକି ମୁଁ କ୍ଷୀରି କରିବି ସେଇ ପରିମାଣ ଅନୁସାରେ ମୁଁ ସବୁ କାଜୁ କିସମିସ୍ ମୁଁ ନେଇଥିଲି। କିସମିସ୍କୁ ଧୀରା ଆଞ୍ଚରେ ପୁରା ଭାଜିବାକୁ ହୁଏ, କାହିଁକିନା ନହେଲେ ସେ ପୋଡ଼ିଯିବ ନା। ପୁରା ଧୀରା ଆଞ୍ଚରେ ଭାଜିଦେଲି, ଭାଜିକି କାଢ଼ିଦେଲି। ଦେନ୍ ତାପରେ ମୁଁ ସେଇ ହାଣ୍ଡି ଭିତରେ ମୁଁ କିଛି ଚାଉଳ ଧୋଇକି ଆଗତୁରିଆ ରଖିଦେଇଥିଲି, ବାସୁମତୀ ଚାଉଳ। ସେ ବାସୁମତୀ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଯେଉଁ ରଖିଥିଲି, ତାକୁ ମୁଁ ପକାଇଦେଲି ହାଣ୍ଡିରେ। ହାଣ୍ଡିରେ ପକାଇକି ତାକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଧୀରା ଆଞ୍ଚରେ ପୁରା ଭାଜିଲି। ପୁରା ପୁଡ଼ପୁଡ଼ ହେବା ପର୍ଯ୍ୟନ୍ତ ଭାଜିଲି। ଭାଜିଦେଲେ ନା ସେଇଟା ଆଉ ନାଳୁଆ ନାଳୁଆ ଲାଗେନି ବହୁତ, କ୍ଷୀରିଟା ନାଳୁଆ ଅଂଶ ରହିବନି। ସେ ଟିକେ ମାନେ ବହୁତ ବଢ଼ିଆ ଲାଗିବ, ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ସେ ଭାଜିବା ଭିତରେ ମୁଁ ସେପଟେ ପାଣି ଗରମ ହେଇଯାଇଥିଲା, ଅମୁଲ ପକାଇକି କ୍ଷୀର ଅତି ପ୍ରସ୍ତୁତ କରିଦେଲି। ଅମୁଲକୁ ଭଲକିନା ଗୋଳେଇ ଦେଲି ଭଲସେ। ବେଶୀ କିଣା ଟିକେ ଅମୁଲ ଦେଲି, କାହିଁକିନା ମୋର ପରିମାଣ ବି ଟିକେ ଅଧିକା ଥିଲା, କ୍ଷୀରି କରିବାର ପରିମାଣ ବି ଟିକେ ଅଧିକା ଥିଲା। ସେଥିପାଇଁ ଭଲସେ ଗୋଳେଇ ଦେଲି। ଗୋଳେଇ ଗାଳେଇ ସାରିଲା ପରେ ଦେଖିଲି ମୋର ଏପଟେ ଚାଉଳ ଭାଜି ଆସିଲାଣି। ଯେମିତି ମୁଁ ଭାଜି ଆସିଲାଣି ଚାଉଳ ଦେଖିଲି, ତାପରେ ମୁଁ ଭାବିଲି ଏଥର ମୁଁ ପାଣି ଦେଇଦେବି, କ୍ଷୀର ଦେଇଦେବି। ମୁଁ କ୍ଷୀରରେ ଫୁଟେଇକି କ୍ଷୀରି କରିବି, ପାଣିରେ ଆଗେ ଫୁଟେଇବିନି, କାହିଁକିନା ସେ ପାଣିଚିଆ ଲାଗିବ, ମୋତେ ଭଲ ଲାଗେନି ଖାଇବା ପାଇଁ, ଆମ ବୋଉଙ୍କୁ ବି ଭଲ ଲାଗେନି, କାହିଁକିନା ଆମକୁ ଟିକେ ପାଣି ଦେଇକି ଫୁଟେଇଲେ ଭଲ ଲାଗେନି ସେ ଚାଉଳ କ୍ଷୀରି। ସେଥିପାଇଁ ମୁଁ କ୍ଷୀରଟାକୁ ଢାଳିଦେଲି। ଢାଳି ସାରିଲା ପରେ ସେ ପୁରା ଫୁଟିଗଲା। ଚାଉଳ ଆଉ କ୍ଷୀର ଫୁଟିଲା। ଫୁଟିଲା ପରେ ତାକୁ ଡାଙ୍ଗା ଡାଙ୍ଗି କରୁଛି ଧୀରେ ଧୀରେ। ବେଶୀ ଜୋର ଜାଳ ଦେଇଦେଲେ ସେ ତ ଉତୁରି ପଡ଼ିବ। ଯେମିତି ପୁରା ସେ ଚାଉଳଟା ପୁରା ସଫ୍ଟ ହେଇଯିବ, ସେତେ ପର୍ଯ୍ୟନ୍ତ ମୁଁ ଧୀରେ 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 କୁକ୍ କରୁଥାଏ। କୁକ୍ କରିସାରିଲା ପରେ ମୁଁ କିଛି ଚିନି, ପୁରା ଅଲମୋଷ୍ଟ ହେଇ ଆସିଲାଣି, ମୁଁ ଆଉ କ୍ଷୀରିରେ ହେଲା ଦେଇଦେବି ନା ଚିନି। ଚିନିଟା ଲାଷ୍ଟରେ ଆମେ ଦିଅନ୍ତି। ଚିନିଟା ଲାଷ୍ଟରେ ଦେଲେ ପାଣିଚିଆ ଲାଗିବନି, ସେଥିପାଇଁ କ'ଣ କୁହନ୍ତି ଯେ ଚିନିଟା ପଛରେ ପକାଯାଏ। ମୁଁ ପରିମାଣ ଅନୁସାରେ ଚିନି କିଛି ଦେଇଦେଲି। ଚିନି ଦେଇସାରିକି ତାକୁ ଗୋଳେଇ ଦେଲି ଭଲସେ। ପୁଣି ଟିକେ ଫୁଟିଗଲା ପରେ ସେଥିରେ ଗୁଜୁରାତି ଭାଜିକି ରଖିଥିଲି, ଅଳ୍ପ ଖାଲି ଜଷ୍ଟ ଗରମ କରିକି ରଖିଥିଲି, ତାକୁ ମୁଁ କୁଟିକି ଦେଇଦେଲି। ଦେନ୍ ତାପରେ ସେଥିରେ ମିଲ୍କ ମେଡ଼୍ ବି କିଛି ଦେଇଦେଲି। ମିଲ୍କ ମେଡ଼୍ ଦେଇସାରିଲା ପରେ ଆଉ ତ ବେଶୀ ଫୁଟେଇବାନି, ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିଲା ପରେ ସେଥିରେ କାଜୁ କିସମିସ୍ ସବୁ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ଧୀରେ ଧୀରେ କରିକି ପକାଇଦେବି। ଗରମ ଅଛି ନା, ତାକୁ ପକାଇଦେଲେ ସେ ଟିକେ ସଫ୍ଟ ବି ହେଇଯିବ ଆଉ ଭଲ ବି ଲାଗିବ, ତା ବାସ୍ନାଟା ବି ରହିବ, ଘିଅର ବାସ୍ନାଟା ବି ରହିବ। ସେଥିପାଇଁ କାଜୁ କିସମିସ୍ ସବୁ ମୁଁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲକି ମୁଁ ଗୋଳେଇ ଦେଲି। ଗୋଳେଇ ସାରିକି ମୁଁ ଭାବିଲି କିଛି ଆଗେ କାଢ଼ିଦେବି, କାଢ଼ି ଦେଇକି ଥଣ୍ଡା କରିଦେବି, କାହିଁକିନା ଟାଇମ୍ଟା ଅଧିକା ହେଇଯାଇଥିଲା ନା। ମୁଁ କାଢ଼ି ଦେଇକି ଥଣ୍ଡା କରିଦେବି ଭାବିଲି।
ଥଣ୍ଡା କଲି, କିଛି କାଢ଼ିଲି, କାଢ଼ିକି ଥଣ୍ଡା କଲି। ଥଣ୍ଡା କରିସାରିକି ବୋଉଙ୍କୁ ଡାକିଲି ଖାଇବା ପାଇଁ, ବୋଉଙ୍କୁ ଦେଇଦେଲି। ତାପରେ ବୋଉ ଖାଇକି ବହୁତ ବଢ଼ିଆ ହେଇଛି ବୋଲି କହିଲେ। ସାଙ୍ଗମାନେ, ଏତେ ଟେଷ୍ଟି ହେଇଥିଲା। ଆପଣମାନେ ବି ଏଇ ପ୍ରୋସେସ୍ରେ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏତେ ଭଲ ଲାଗିବ, ଆପଣମାନେ ବି ଯେମିତି ବାହାଘରେ ଆଉ ସବୁ ଯେଉଁ କର୍ମ କାର୍ଯ୍ୟରେ ଖାଆନ୍ତି ନା, ସେଇଭଳିଆ ପୁରା କ୍ଷୀରି ଲାଗିବ। ଜମା ଏପଟ ସେପଟ ଟିକିଏ ଲାଗିବନି। କିନ୍ତୁ ତା ବାସ୍ନା ଯେମିତି, ତା ଫ୍ଲେଭରଟା ପୁରା ପୁରା ଅଲମୋଷ୍ଟ ସେଇଭଳିଆ ହିଁ ଲାଗିବ, କିଛି ଏପଟ ସେପଟ ଲାଗିବନି। ଦେଖନ୍ତୁ, ମୁଁ ବାଢ଼ିଲି, ବାଢ଼ିକି ମୋ ଶାଶୁଙ୍କୁ ସର୍ଭ କରିବି ବୋଲି ତା ଉପରେ ଆଉ ଟିକେ କାଜୁ ଆଉ କିସମିସ୍ ପକାଇଦେଲି ଭଲସେ। ସାଙ୍ଗମାନେ, ମୁଁ ତ ଏଇଭଳିଆ କଲି, ଆପଣମାନେ ମଧ୍ୟ ଏଇଭଳିଆ କରିକି ନିଜ ଘରେ ଖୁଆନ୍ତୁ ଆଉ ଆପଣମାନେ ମଧ୍ୟ ଖାଆନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସେୟାର, ଲାଇକ୍ କରିବାକୁ ଆଦୌ ତ ଭୁଲିବେନି ଆପଣମାନେ। ରହିଲି, ବାଏ ବାଏ, ଜୟ।